ଭିସା ପାଇଁ କୋଲକାତା କି ଦିଲ୍ଲୀ ଦୌଡ଼ିବେନି ଓଡ଼ିଶାବାସୀ। ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ ଖୋଲିବ। 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଷ୍ଟାଇପେଣ୍ଡ ବୃଦ୍ଧି। 2026 ଜାନୁଆରୀ 1ରୁ ହେବ ଲାଗୁ। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ 48,000, ଦ୍ୱିତୀୟ ବର୍ଷରେ 52,000 ଓ ତୃତୀୟ ବର୍ଷ ମିଳିବ 55,000 ଟଙ୍କା। ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। କଂଗ୍ରେସରୁ ବିଦା ପରେ ମୁହଁ ଖୋଲିଲେ ମହମ୍ମଦ ମୋକିମ। କହିଲେ, ଦଳକୁ ଆଇନା ଦେଖାଇଛି ରାହୁଲ, ଭୁଲ କଲେ ବି କହିବି। ଶେଷ ନିଶ୍ୱାସ ଯାଏଁ କଟକ ଏବଂ ଓଡ଼ିଶାବାସୀଙ୍କ ସେବା କରିବି। ସେପଟେ ମୋକିମଙ୍କ ବହିଷ୍କାରକୁ ନିରଞ୍ଜନ ଓ ନରସିଂହଙ୍କ ନାପସନ୍ଦ, ପୁନର୍ବିଚାର ପାଇଁ ଦେଲେ ମତ। ଧର୍ମଶାଳାରେ ବିଜେପି ବନାମ ବିଜେଡି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘରେ ପଶି ଆକ୍ରମଣକୁ ନବୀନଙ୍କ ଦୃଢ଼ ନିନ୍ଦା। ଦୋଷୀଙ୍କୁ ଗିରଫ ଦାବିରେ ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ବିଜେଡିର ଅହୋରାତ୍ର ଧାରଣା। ଆଇନମନ୍ତ୍ରୀ କହିଲେ, ହେବ ଯଥାର୍ଥ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କୁ ନେଇ ସଂସଦ ସରଗରମ। କଂଗ୍ରେସ ରାଲିରେ ପିଏମ୍କୁ ଅପମାନ ପ୍ରସଙ୍ଗ ଉଠାଇଲେ ଜେପି ନଡ୍ଡା ଓ କିରଣ ରିଜିଜୁ। ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ନାରାରେ କମ୍ପିଲା ଗୃହ। ମୋଦିଙ୍କ ପାଇଁ କବର ଖୋଳିବା ଭାଷଣକୁ ନେଇ ଜୋରଦାର ହଙ୍ଗାମା। ବିଷାକ୍ତ ଧୂଆଁରେ ଅଦୃଶ୍ୟ ଦିଲ୍ଲୀ ଏନ୍ସିଆର୍। ଫଗ୍ ଓ ସ୍ମଗ୍ ପାଇଁ ଜିରୋ ଭିଜିବିଲିଟି। ଅକ୍ଷରଧାମରେ AQI 493 record. ଘନ କୁହୁଡ଼ି ପାଇଁ ଦିଲ୍ଲୀ ଏୟାରପୋର୍ଟରୁ ଶତାଧିକ ବିମାନ ବାତିଲ। ବହୁ ଉଡ଼ାଣରେ ବିଳମ୍ବ। ପ୍ରଧାନମନ୍ତ୍ରୀଙ୍କ ବିମାନ ବି ଘଣ୍ଟାଏ ଲେଟ୍।